ବାଟ ଓଷା ପୂଜା ଷ୍ଟାର୍ଟ ହେଲାଣି। ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ, ବାଟ ଓଷା ଦେଖନ୍ତୁ।
ସଂକଳ୍ପ ଦିତେ ଯମରାଜ ପୂଜା ଦେବ ସଂକଳ୍ପ ଦିତେ ଘଟପଞ୍ଚ ଦେବତାୟ ପୂଜା ଦେବ ସଂକଳ୍ପ ଦିତେ ବଟୁ ଗ୍ରହଣେ ବିନିଯୋଗ। ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ। ସେ ସବୁ ଦୀପ ମିପ ବନାନ୍ତୁ, ତାଙ୍କୁ ଦେଇଦିଅ। ବଟୁ ଗ୍ରହଣେ ବିନିଯୋଗ। ଓଂ ତମସି କୁସୁମ ଶ୍ୟାମ ପଦ୍ମାକ୍ଷର ପୀତବାସନ କଦମ୍ବ ମାଳିନ କୃଷ୍ଣ ଦୀର୍ଗତି ନାଶିନୀ ଅଭିପ୍ରୀତ୍ୟାର୍ଥେ ସିଦ୍ଧ୍ୟାର୍ଥେ ଯା ପୂଜିତଂ ସୁରାସର ସର୍ବବିଘ୍ନ ପ୍ରଶାନ୍ତୟ ଗଣାଧିପତୟ ନମ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦେ ହର୍ତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ସୁସର୍ବଦାଃ। ଗନ୍ଧା ଦ୍ୱାରା ଦୁରାଦର୍ଶ୍ୱାହା ନିତ୍ୟ ପୃଷ୍ଠା କରି ଶ୍ରେଣୀ ସବରି ପୁତ୍ର ହୋଇବ କି ପ୍ରକାଶ ସମସ୍ତେ ଅଛନ୍ତି ନିଶ୍ଚତ। ରାଜନୀ ଅଛି ଧର ହୋଇ ବାଟ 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 ଅବାଟ ନଦୀ ସହି ଧଇବେ ବାଟ ଉଷା ସାରି ହୋଇଛି ସେହି ଦିନ ନିଶି ବନସ୍ତେ ନାରୀ ମେଳେ ମିଶି ଦେଉ ଅଛନ୍ତି ହୁଳହୁଳି, ଦେଉ ଅଛନ୍ତି ହୁଳହୁଳି।
ଧନ, ଆଣ ତ ଶଙ୍ଖ, ଆଣ ଧନ, ଶଙ୍ଖ ଟାଣ, ଶଙ୍ଖ ଟାଣ ଧନ, ଶଙ୍ଖ, ଶଙ୍ଖ ସେଠି।
ଦାସୀଏ ପଚାରନ୍ତି ଭାଷା।
ଶଙ୍ଖ ମୁଁ ପୁରା ହଁ।
ଅଟେ କିସା? ସର୍ବେ କହନ୍ତି ରୁଣ୍ଡ ହୋଇ ଯମରାଜଙ୍କ ଓଷା ଏଇ, ଏହାକୁ ଯେ ଜନ କରଇ।
ତୁ ନାଇଁ ପାରବୁ। ରୋ ରୋ ରୋ, ଆସ୍ତେ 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 ଆସ୍ତେ।
ଏ ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି।
ଟିପି ପାରବୁ?
ଶୁଣି ଅନନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ପୁତ୍ର ଆମ୍ଭର ରାଜା ଅପ୍ରତିପୃତ, ତେଣୁ ତାଙ୍କର ମନେ ଦୁଃଖ।
ନାଇଁ ପାରବୁ। ଆଉ ଥରେ କଲେ କରିବା ହେଲା।
ନାରୀ
ନାଇଁ ଧନ, ମୁଁ ରୁଟି କଲାବେଳେ ଦେଖିବୁ।
ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀ ଗଣେ ପ୍ରସାଦ ଦେଲେ ତକ୍ଷଣେ, ବୋଇଲେ ଏହା ଘେନି ଯିବ ରାଣୀ ସହ ରାଣୀ ହସ୍ତେ ସମର୍ପିବ, ରାଣୀ ହସ୍ତେ ସମର୍ପିବ। ମନରେ ଉଷା ମାନସିବେ, ଆନନ୍ଦେ ପ୍ରସାଦ ପାଇବେ, ହୋଇବେ ତାଙ୍କର ତନୟ, ଏ ଓଷା କରିବେ ନିଶ୍ଚୟ। ଏମନ୍ତ ଦାସୀଗଣ ଆନନ୍ଦ କରିଲେ ଗମନ।
ଏମିତି ନୁହଁ।
ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ। ଶୁଣି ସେମନ୍ତେ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି। ଜାତକ ଦେଖିଲା କି ଘନ, ଅନ୍ଧ ପାଇଲା ଚକ୍ଷୁଦାନ। ସଂକଳ୍ପ ଦୃଢ ଚିତ୍ତ କଲେ ଓଷା କରିବ ପୁତ୍ର ହେଲେ। ପ୍ରସାଦ ପାଇ ଦୃଷ୍ଟ ଚିତ୍ତେ ଏମନ୍ତ ଗଲା ଦିନ ତିନେ। ରାଣୀଙ୍କ ଗର୍ଭ ସଞ୍ଚରିଲା, ଚନ୍ଦ୍ରମା ପ୍ରୟକ ବଢିଲା, ଶରୀର ହୋଇଲା ବିଭିନ୍ନ, ହୋଇବ ଓଠ ଘନ ଘନ, ଉଥଳ ପୃଥଳ ହେଲା ସିଂହ କେଟି, ସକିଲା ଖୁସି ଦିନ ପିଟି, ଭରି ହୋଇଲା ଅଳଙ୍କାର, ହୋଇଲା ଜନ୍ମିଲା ବିକାର। ସ୍ୱପତ୍ରୀ ଦେଶ ତ୍ୟାଗ ଗତି ଶୋଇଲେ ଧରଣୀ ଉପତି। ଏମନ୍ତ ଯେତେକ ଲକ୍ଷଣ ସକଳ ହୋଇଲା ପୂରଣ। କ୍ରମେ 10 ମାସ ହୋଇ ରାଣୀ ଯେ ପୁତ୍ର ପ୍ରସବିଲା। ରାଜା ଆନନ୍ଦେ କଥା ଶୁଣି ଆନନ୍ଦର ଘେନେ ବେଣୁ ପାଣି ହୋଇଲା ହାଟ ତୁଳ ପୂଜା ମଣ୍ଡଳ ହୋଇଲା ନଗତା ସମ୍ପୂର୍ଣ୍ଣ କୁଣ୍ଡ ବେଶ ଦ୍ୱାର ଶ୍ଵେତ ପଜାତ ଶିଖକାର। ଭାଟ ମାନଙ୍କ ସ୍ତୁତି ଗଲା, ବ୍ରାହ୍ମଣ ମାନଙ୍କ କଲ୍ୟାଣ। ଧ୍ୱନିର କମ୍ପିଲା ସେ ଦଶ ସକଳ ଜନଙ୍କ ଉଲାଗ ହୋଇଲା ବସ୍ତ୍ର ଦ୍ୱିଗୁଣ ସମ୍ପୂର୍ଣ୍ଣ ପତ୍ୟ ଆଦି ଧନ। ଯେତେ ସେ ଧନ ଦେଲା ଆଣି, କେ ତାହା କହିବ ବକ୍ଷାଣି। ପଞ୍ଚମ ଦିନେ ପଞ୍ଚୁ ଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ, ସପ୍ତମ ଦିନେ ଉଠିଆରି ବିଧି ବିଧାନେ ମତେ କରି। ଏକବିଂଶତ ଦିନ ପୁର ଭାଇ ବନ୍ଧୁକୁ ନିମନ୍ତ୍ରଣ। ସମସ୍ତ ସାରିଲେ ଭୋଜନ, ଆହାରେ ତୃପ୍ତ ସର୍ବଜନ। ସରିଲା ସକଳ ଉତ୍ପଦ, ଘରକୁ ଚଳିଲେ ସେ ସର୍ବ। ଏମନ୍ତ ଗଲା ଏକ ଶକ, ମନେ ମନେ ନାହିଁ ଆଉ ଓଷା। ପୁତ୍ରର ନାମ ବୀରସେନ, ଦେଖି ଦେଖି ସାନ୍ଦନ ବେନିଜନ। ଏମନ୍ତ ପୁରିଲା ବରଷ ଦୁଷଟି କଥା ଶୁଣି ତୋଷ। ସ୍ୱଭାବେ ରାଜା ଭୋଳ ମନ, ସର୍ବଦା ସୁଖରେ ନିର୍ଗମ। ଓଷାର କଥା ନାହିଁ ମନେ, 5 ବରଷ ହେଲା କ୍ରମେ। ଛାଡ଼ି ଛୁଇଣ ବୀରସନେ ଆମ ସ୍ୱର ଗର୍ଭ।
ଏ ଗୁପତେ ବଢି ଗୁପ ରୂପେ ଜମିଲେ କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର, କେ କରିପାରେ ତା ଗୋଚର? ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ବିହାଣ, ତବିନୁ କିଛି ନାହିଁ ଅନ। 33 କୋଟି ଦେବଗଣ ତଠାରୁ ହୋଇଲେ ଜନମ। ଆଜ୍ଞା ପରାଣ ଯେ ଯାହାର, ଅଧିକାରୀ ହେ ସୃଷ୍ଟିର। ଯମରାଜ ଯେ ସୁତା ସୁତ, ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ପର ପ୍ରହାର କରଇ। ତତଲା ତେଲ ଚକ୍ଷୁ କନେ ଢାଳଇ ଅତି କ୍ରୋଧ ମନେ।
ବାବା।
ଅତିଥି ଗୋଚାରୁଣ ଋଣ ଯେହି ଶିମିଳି ଗଛରେ ଲଟାଇ।
ଆଉ
ବିଛା କଙ୍କଡ଼ା ନାଗ ସାପ କାମୁଡ଼ି ଥାନ୍ତି ଅନୁକ୍ଷଣେ।
ହଁ।
ଅଶେଷ ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ। ଯେ ବ୍ରତ ଯମର ସନ୍ତୋଷ, ସେ ବ୍ରତ କରିବ ପ୍ରକାଶ। ଯମ ସନ୍ତୋଷ ସବୁ ଭଲ, ନହିଲେ ଜଳନ୍ତା ନଳ। ଯମର ଏ ଉଷା ବିହାଣ ବଡ଼ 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 ଓଷାଟି ଯାର ନାମ। ବ୍ରତକୁ ରଚି ବନମାଳୀ ପ୍ରକାଶ ପାଇଁ ମନେ ଭଳି। ଯାହାର ମହିମା ଅନନ୍ତ, ତାକୁ କି କହିବେ, ତାକୁ କି ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖଇ ବିଧାତା ବିଧୁମାନ। ପଟଳି ପୁରରେ ବ୍ରାହ୍ମଣ ଥିଲା ଯେ ଏକ ନିର୍ଧନ। ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନ ସ୍ତାପ ପାଇଁ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନ କହନ୍ତି ବାସ ଖୋଜନ୍ତି ବନ ଗିରି ଦେଶ ନାଗରେ ଦେଖ ଗ୍ରାମ ଗ୍ରାମ କରନ୍ତି ଲୋକେ ଅନଶନ।
ବାବାର ପୂଜା। ଆଉ
ପୁଅଙ୍କୁ ତ ଅଛି ନନ୍ଦିଶାଳ। ଏମନ୍ତ ଓଷା ଇତି ମନେ ଏମେ ମନରେ ଶୁଣ କନେ। ମୌନ ଭାବେ ଶୁଣିଥିବ, ହୁଳ ହୁଳି ଯେ ଦେଉଥିବ। ସ୍ନାନରୁ ଯମ ରାଜା ଆସି ପୂଜା କରିବା ପାଇଁ ବସି। ଏମନ୍ତ ବେଳ ବୀରସେନ ଚିନ୍ତିଲା କଠି ପୁରମାନ। ସେଇ ଘରେ ଯମ ମାତା ବୋଇଲେ ଅଜମର ହୋଇତା। ଯମ ବୋଇଲେ ହୋର ବ୍ୟସ୍ତ, କି କହ କି କଲ ଭୂମାତା। ଅଜମର ହୋଳ ବୋଇଲ, କାହାକୁ ଏମନ୍ତ କହିଲ? ଯାହାକୁ ଖାଇବାର ପାଇଁ ସାଇତି ହୋଇଥିବି ମୁହିଁ, ତାହାକୁ କଲ ଅପମାନ, ଆଉ କି ହୋଇବ ଆହାର? ମାତା ବୋଲଇ ତାହା ଶୁଣି, ତୋର କହିବି ପୁତ୍ରମଣି। କହନ୍ତି କାହାକୁ ବା ଆଉ ତୋର ପରା ପୁତ୍ର ଥାଉ ଥାଉ। ଏମନ୍ତ ଭୋଜନ ସାରିଣ
ମୁଁ କରିବି।
ତତେ ଆସିବନି ଧନ।
ମନେ ପଞ୍ଚିଲେ ଯେ ଯମ।
ମୁଁ କରିବି।
ବୀର ସେନକୁ ନ ମାରିବି, ନେଇଣ ଛାଡ଼ି ମୁଁ ଆସିବି।
ଯେମିତି କରୁଛୁ ମୁଁ ସେମିତି କରିବି ଦେ।
ତେଜଇ ଦେଖି ଉଷାକାର ନୋହିଲେ ବେନି ଆରବାର। ଏମନ୍ତ ବେଳ ହିଁ ବୁଡ଼ିଲା, ଅନ୍ଧାରେ 14 ଦି ଘୋଟିଲା। ରଜନୀ ଅର୍ଦ୍ଧ ଅଛି ହୋଇ, ଅନ୍ଧାରେ ପଥ ନ ଦିଶଇ। ବୀରସେନାକୁ ବଧ କରେ, ବାନ୍ଧିଛି ଚର୍ମ ଉଦରରେ। ଏମନ୍ତ ଘେନିଣ ଆଇଲେ ରାଜଙ୍ଗ ସିଂହ ଦ୍ୱାର ହେଲେ। ଦାଣ୍ଡ ବାଟରେ ସେନା ଯାଇ ବାଡ଼ି ଆଡ଼କୁ ଗଲେ ନେଇ। ଚର୍ମ ଦରଣ ମୁକ ଗଳା ବୀର ସେନାକୁ ଏହା କହି ବୋଲିବ ଘରେ ଏହା ଯାଇ। ଯମରାଜ ଯେ ଥିଲେ ନେଇ, ନକଲ ଯେଉଁ ତାଙ୍କ ବ୍ରତ, ତେଣୁ ସେ ହୋଇଲେ କୃପିତ। ପାଠ ପଢିଣ ଆସୁଥିଲି, ଧରି ନେଇଣ ଗଲେ ଚିରି।
କଣ ଦେବି ତାକୁ? ତାକୁ ମାଡ଼ ଦେବି ନାଡ଼ାଇ।
ମାଙ୍କ ହେତରୁ ତାଙ୍କର ପ୍ରାଣ ପାଇଲି ଏହି ଥର। ଆରଥକକୁ ରକ୍ଷା ତାହିଁ ମତେ ତିରି ଅଛି କାହିଁ? ଏ ଆଦି ସମସ୍ତ କହିବୁ, ମାତା ପିତାଙ୍କୁ ବୁଝାଇବୁ।
ଯେମନ୍ତେ ମୋ ଓଷା କରିବେ, ନୋହିଲେ ଫଳ ସେ ଭୁଞ୍ଜିବେ। ଏମନ୍ତ ଯମ ଦେବ କହି ବୀରସେନଙ୍କୁ ସଙ୍ଗେ ନେଇ ବଢି ଦୁଆ ବାଡ଼ି ଦୁଆରେ ଛାଡ଼ିଦେଲେ ଦଣ୍ଡ ଦୂରରେ ଉଭା ଭଳେ। ଆକୁଳେ ଡାକେ, ଆକୁଳେ ଡାକେ ମା ମା, ଅନ ଥାଇନି ଜନ୍ତୁ ଯାହା। ପୁର ମଧ୍ୟରେ ଲୀଳାବତୀ ବସିଛି ହୋଇ ଦୁଃଖମତୀ। ହୋଇଲି ବସି ଅଛି ଘେରି, ଜଣେ ଶୁଣିଲି ପାଟି ବରି। ବୋଲାଇ ପୁଅର କାନ୍ଦଣା ସୁବଚ ନାହିଁ ଶୁଣ କିନା। ଏ ବୋଲେ 3 ଦିନ ହେଲା ହଜିଛି ବୀର ସେନା ବଳା। କେହୁ ଖାଇଲା କି ମାଇଲା କିଛି ତ ଜଣା ନ ପଡ଼ିଲା। ସତେ ଦେଖିବୁ ଆଉ ପୁଅ କି ପାଇ ତୁ ଏହା କୁହ। ଏହି ରୂପରେ କହୁ କହି ହେଉ ଅଛନ୍ତି ସର୍ବେ ରହି। ଏମନ୍ତେ ବଳେ ବୀରସେନା ଉଚ୍ଚ ଡାକିଲା ଘନ ଘନା। ପୁଅ ଡାକିବା ଶବ୍ଦ ପାଇ ଅନେକ ଦାସୀ ମନେ ଥାଇ ଘେନି ଆସନ୍ତି ଦୀପ ମାତା ସଙ୍ଗରେ ସର୍ବ ମିଳି। କବାଟ ଫିଟାଇଣ ଦେଲା, ପୁଅକୁ ଦେଖି ଖାଇଲେ। ଯମ ଯେ ଗଲେ ନିଜ ବାସ, ପୁଅକୁ ରଖନ୍ତି ଅଶିଷ। ପୁଅକୁ ଲୀଳାବତୀ ଦେଖି କାନ୍ଦି ପଚରେ କହ ବସି, କହ କାହିଁକି ତୁ ଥିଲୁ ଯେଦିନ ଅନ୍ଧ ନୟନ ଦୁଃଖୀ ଧନ। ବାରତା ପାଇଣ ସକଳ ରାଜା ମନ୍ଦିରେ ହେଲେ ଭଳ। ସମସ୍ତେ ଦେଖ ହରଶିବ ପୁଛନ୍ତି ବାବୁ କହ ସତ, କିମ୍ପାଇ ଋଷି ଥିଲୁ କାହିଁ କାହା ଆମ୍ଭକୁ ସର୍ବ ଫେଇ। ଭୁଲଇ ବୀର ସେନା ଶୁଣି ଋଷି ନଥିଲି ମୁଁ ଜନନୀ। ନକଲ ତୁମ୍ଭେ ବାଟ ଓଷା ହୋଇଲେ ଯମରାଜ ଘୋଷା। ମତେ ଘୋଷିଣ ଗଲେ ବାନ୍ଧି ସଙ୍କଳ କହେ କାନ୍ଦି କାନ୍ଦି। ମାତାଙ୍କ ମା ଦୟା କଲେ ବଞ୍ଚିବା ଉପାୟ ନ କହିଲେ। ନ ମାରି ତେଣୁ ସୂର୍ଯ୍ୟ ସୁତ ଛାଡ଼ି ଯେ ଦେଇଣ ଗଲେ ଏଥ। କହି ଯେ କହି ସେ ଅଛନ୍ତି କହି ଯେ ଅସନ୍ତି ତିରଇ ନ କଲେ ପୁଣି ନେବ ଧରି। ହେମନ୍ତ ଶୁଣି ଲୀଳାବତୀ ଚମକି ପଡ଼ି ଦୁଃଖମତୀ। ମୁଁ ଚାଣ୍ଡାଳି କିସ କଲି ଯମଦେବଙ୍କ ଓଷା ନ ଭୁଲି। ପୁଅକୁ ଦେଲ ମତେ ଦୁଃଖୀ ଅନେକ ହୋଇଲା ବିମୁଖୀ। ବନମ ଦିନ ଓଷା ଆସି ଯୋଗେ ପଡ଼ିଛି ଆର ନିଶି। ଦାସୀଏ କଲେ ଓଷା ବିଧି ଆଖୁ କଦଳୀ ଦ୍ରବ୍ୟ ଆଦି ଗନ୍ଧ ଚନ୍ଦନ ଫୁଲମାଳ ଗୋକୁଳ ସିନ୍ଦୁର କଜଳ। ଯେତକ ଲୋଡ଼ା ଦ୍ରବ୍ୟମାନ ତକ୍ଷଣ ହେଲା ସମ୍ପଦାନ। ଚାଙ୍ଗୁଡ଼ି ଆଦି ସଜ କରି ବାହାର ଦେଲେ ସର୍ବନାରୀ। ବନସ୍ତ ମଧ୍ୟରେ ମିଳିଲେ ଆନନ୍ଦେ ହୋଳ ହୋଳି ଦେଲେ। ନନକ କରି ଗର୍ଭ ଦୁଇ ଗନ୍ଧ ଚନ୍ଦନ ବିଧାନ ଯେ ଯାହା ମନ୍ଦିରେ ଗଲେ ଚଳି। ଏଡ଼େ ମହିମା ଏ ଓଷାର ଯେ କରେ ସରାଧାର କଲେ ନିର୍ଧନ ହୁଏ ଧନବାନ ଜନ୍ମ ପାଇବ ନୟନ। ବହଶିର ନଦୀ ଜାହ୍ନବୀ ପୂର୍ଣ୍ଣତୟା ତାବତ କାକାଶ ମାର୍ଗେ ତପଇ ଭୁବନଂ ବିଜେନ୍ଦ୍ର ନଳ ସ୍ଫଟିକମାଳା ବିଦ୍ୟନ୍ତେ ମେରୁସଙ୍ଗେ ପୌତ୍ରସ୍ୟ ପୌତ୍ରୀ ମୁଖ୍ୟ ରାଜା ପରିଣତଂ ଧନଧାନ୍ୟಂ ଧରା ଧର୍ମଂ କୀର୍ତ୍ତିମୟ ଯଶସ୍ୱ ଭବନ୍ତୁ। ନମ ବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ଚ ନମୋ ନମଃ। ଦଶସହ ବ୍ରାହ୍ମଣାୟ ଆଶୀର୍ବାଦାୟ ସତ୍ୟା ଭବନ୍ତୁ। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ହଉ। ବ୍ରାହ୍ମଣ ଆଶୀର୍ବାଦ ସତ୍ୟା ଭବନ୍ତୁ। ଜମ ଜମ ଜମରାଜାୟ ମଙ୍ଗଳ କରନ୍ତୁ।
ଏଇ ତ ନନା ମନ୍ତ୍ର ଶିଖିଗଲେ ରିଲ୍ସ ଛାଡିକି ଆଉ।
ଆମ ଗାଁରେ ସବୁ କଣ କରନ୍ତି ନା ଇଏ? ହଁ, ନା ନା, ଆମ ଗାଁର ଲିପା ହେଇଗଲା, ଲିପା ହେଇଗଲା ଯେତେବେଳେ ଗୋଟେ ପିଢ଼ା ପଡ଼ିବ, ବଡ଼ ପିଢ଼ାଟେ ପଡ଼ିବ।
ପିଢ଼ା ପଡ଼ିସାରିଲା ପରେ ତା ଦେହରେ ସବୁ ଯିଏ ସବୁ ଓଷା କରିଥିବେ, ଗୁଆ ମୁଆରେ ରଖିଥିବେ, ସବୁ ଆଣିକି ରଖିବେ। ମୂଳା, ପାନପତ୍ର, ଆଖୁ ଇଏ ସବୁ ରଖିବେ। ରଖି ସାରିଲା ପରେ ଗୋଟେ ଆଗରେ ଗୋଟେ କଟା ହବ ଯମରାଜ।
ବାଟ।